ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏଭଳି ଗୋଟେ ଦିନ ଯାହା ସମଗ୍ର ଓଡ଼ିଶା ପାଳନ କରୁଛି, କାରଣ ଆଜି 18ତମ ପ୍ରବାସୀ ଭାରତୀୟଙ୍କ ଦିବସ, ଯେଉଁଟାକି ପ୍ରଥମ ଥର ଓଡ଼ିଶାରେ ହେଉଛି, ପ୍ରଥମ ଥର ଭୁବନେଶ୍ୱର ହେଉଛି, ପ୍ରଥମ ଥର ଜନତା ମଇଦାନ ମଧ୍ୟ ହେଉଛି। ଆକ୍ଚୁଆଲି କାର୍ଯ୍ୟକ୍ରମର ମାନେ କ'ଣ, ପ୍ରବାସୀ ଭାରତୀୟମାନଙ୍କର କାମ କ'ଣ, କ'ଣ ପାଇଁ ହେଉଛି, ଆମର ଓଡ଼ିଶାରେ କ'ଣ ବେନିଫିଟ୍ ମିଳିବ, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତଥାପି ଚେଷ୍ଟା କରୁଛି, ଯେହେତୁ ପାଖରେ ମୁଁ ରହୁଛି, ଭୋରୁ ଭୋଟରେ ମୁଁ ସୁଟିଂ କରୁଛି, ଅବଶ୍ୟ ଭିତରୁ ତ ଆଲାଉ କରାଇ ଏପର୍ଯ୍ୟନ୍ତ ହେଇନି। ଏପର୍ଯ୍ୟନ୍ତ ଚେଷ୍ଟା କରିବି ଭିଜୁଆଲ୍ ଆପଣ ଦେଖିବା ପାଇଁ। ମୋ ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ ଟିକିନିକି ଖବର ମଧ୍ୟ ଜାଣିବା ଦରକାର, ଯେହେତୁ ଏଜୁକେସନ୍ ପର୍ପଜ୍ରେ ଏସବୁ ହେଉଛି, ଆଉ ଏଥିରେ ବେନିଫିଟ୍ କ'ଣ ମିଳିବ ଆମ।
ନମସ୍କାର, ଦୂରଦର୍ଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ସୁଦୂର ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। ଆଉ ଏହି ଘର ବାହୁଡ଼ା ତାରିଖର ମାହାତ୍ମ୍ୟ ଓ ଗାରିମା ଏବଂ ସମ୍ମାନ ସ୍ୱରୂପ 2003 ମସିହାରୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ। ମୁଖ୍ୟ କଥା ହେଉଛି, ଏହି ପ୍ରବାସୀ ଭାରତୀୟ ଦିବସର ଲକ୍ଷ୍ୟ ରହୁଛି ଭାରତ ବିକାଶରେ ସହଭାଗୀ ହେବା ଏବଂ ଲୋକଙ୍କ ସହ ଯୋଡ଼ି ହେବା। ଏନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 18ତମ ପ୍ରବାସୀ ଭାରତୀୟ ଦିବସ।
ପ୍ରବାସୀ ଭାରତୀୟ ଦିବସ। ଭାରତ ଭୂଖଣ୍ଡଠାରୁ ଦୂରରେ ଥିଲେ ବି ଭାରତୀୟତାର ନିକଟରେ ଅଛନ୍ତି ପ୍ରବାସୀ ଭାରତୀୟ। ଭାରତୀୟ ପରମ୍ପରା ଓ ସଂସ୍କୃତି ସହ ନିଜକୁ ଯୋଡୁଛନ୍ତି। ଭାରତର ବିକାଶରେ
ସାତ ଦରିଆ ପାରି କରି ପ୍ରବାସୀ ଫେରୁଛନ୍ତି ଜନ୍ମ ମାଟି। କିଏ ୟୁରୋପରୁ ତ କିଏ ଆସିଛି ଅଷ୍ଟ୍ରେଲିଆରୁ। ଆମେରିକା ଏବଂ ମଧ୍ୟପ୍ରାଚ୍ୟରୁ ବି ବେଶ୍ ସରାଗରେ ଧାଇଁ ଆସିଛନ୍ତି ଓଡ଼ିଶା ମାଟିକୁ। ପାରମ୍ପରିକ ଓଡ଼ିଆ ନାଚ ଗୀତର ତାଳେ ତାଳେ ନିଜେ ନାଚିଛନ୍ତି, ଅନ୍ୟକୁ ବି ନଚାଇଛନ୍ତି।
I'm an artist, so I'm always enjoy such fun.
You are dancing here?
Yeah, of course, we have to be. It is one of the best. सारे जहां से अच्छा भुवनेश्वर हमारे अच्छा।
सबका कल्याण हो, अधर्म का नाश हो।
ଆଉ ଇଏ ବଡ଼ଦାଣ୍ଡର ଦୃଶ୍ୟ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପରିବେଶ। ବିଦେଶରୁ ଆସିଥିବା ପ୍ରବାସୀ ଭାରତୀୟ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରି ବିମୋହିତ ହୋଇଛନ୍ତି।
I've been living in London, England for 40 odd years. So that's mean I was a very young child when I left India. But the love of India has kept bringing me back. And this time the Deputy Chief Minister of Orissa went to London to invite us to come to Orissa. And I am so thankful to her for coming there and personally inviting us, and we are here.
ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି କୋଣାର୍କର କାରୁକାର୍ଯ୍ୟ ବୁଲି ଦେଖିଛନ୍ତି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି ଜନତା ମଇଦାନରେ ପହଞ୍ଚି ସମୀକ୍ଷା କରିବେ, କିନ୍ତୁ ସବୁଠୁ
ଉପରେ ବସନ୍ତୁ, ଉପରେ ବସନ୍ତୁ।
ଡବଲ ଟେକର ବସ୍ରେ ମୁଖ୍ୟମନ୍ତ୍ରୀ ଏବେ ଜନତା ମଇଦାନ ସମ୍ମୁଖରେ ପହଞ୍ଚି ଗଲେଣି। କଡ଼ା ସୁରକ୍ଷା ବଳୟ ଭିତରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରହିଛି ଏବଂ କାରକେଡ୍ ଭିତରେ ଡବଲ ଟେକର ବସ୍ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବସିଛନ୍ତି, ତା ସହିତ ବିଭିନ୍ନ ମନ୍ତ୍ରୀ ମଧ୍ୟ ବସିଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଆମ କ୍ୟାମେରା ପର୍ସନ ଆଲୋକ ମିଶ୍ର ଆପଣଙ୍କୁ ଚିତ୍ର ଦେଖୁଛନ୍ତି, ଦର୍ଶକମାନେ ଚିତ୍ର ଦେଖୁଛନ୍ତି ଯେ ମନ୍ତ୍ରୀମାନେ ବସିଛନ୍ତି, ବହୁ ବିଧାୟକ ଅଛନ୍ତି।
ଚାଲ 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 ଚାଲ।
ଏଇ ସମୟରେ ଆସିବନି ଯଦି ପଶି ଯାଉଛି, ସେଠି ପୁରା ଜାମ୍ ରହିବ ନା ଜାଗାଟା ପୁରା।
ଏଇଲୋ ଲାଇଟ୍ ରାତିରେ ଦିଆଯିବ ଏଇଟା। ଚାଲ ଚାଲ।
ଅର୍ଥନୈତିକ, ଶିକ୍ଷା ବା ଦକ୍ଷତା ବିକାଶ ବା କଳା ସଂସ୍କୃତି ନୁହେଁ, ରାଜନୀତିରେ ମଧ୍ୟ ପ୍ରବାସୀ ଭାରତୀୟମାନେ ବାହାରେ ବେଶ ନାଁ କମାଇଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା, ଆମର ଯେଉଁ କଳା ସଂସ୍କୃତି ରହିଛି, ଆମର ଯେଉଁ ଅତିଥି ଦେବଭବ ରହିଛି, ଆମେ ନିଶ୍ଚିତ ଭାବେ ତାହା କରି ଦେଖାଇବା। ଆସନ୍ତୁ ସମସ୍ତେ ମିଶି 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା।